ସାର୍ ନମସ୍କାର।
ନମସ୍କାର। ବସି ପଡ଼ିଲା କ'ଣ? ଠିଆ ହୁଅ, କହିଥିଲି ବସିବାକୁ।
ହଉ ବସ। କ'ଣ ହେଇଛି ତମର?
ପେଟଟା ଭାରି ଜୋରେ କାଟୁଛି, ବିନ୍ଧା ଛିଟିକା ଭାରି ହଉଛି।
ରିପୋର୍ଟଟା ଦେଲ।
ରିପୋର୍ଟରୁ ଯାହା ଜଣାପଡ଼ୁଛି, ଆପଣଙ୍କ ପଟରେ କଇଁସଟା ରହିଯାଇଛି, ଯେଉଁଟାକି ଆପଣଙ୍କୁ ଅପରେସନ୍ କରିବାକୁ ପଡ଼ିବ।
ହଁ, 3 ଦିନ ତଳେ ଅପରେସନ୍ ହେଇଥିଲା, ପୁଣି କି ଅପରେସନ୍ ହବ?
ଶଳା ନାମଟି ନେଲି ଆଉ। ନାଇଁ ଆଜ୍ଞା, ଆଉ ଥରେ ଆପଣଙ୍କୁ ଅପରେସନ୍ କରିବାକୁ ପଡ଼ିବ।
ଆଁ, ଏଇଗୁଡ଼ା କଥା ପାଇଁ ଅପରେସନ୍ କରିବାକୁ ପଡ଼ିବ? ଗୋଟେ ନୂଆ କଇଁଚି କିଣିଦଉ ନା।
ହାସ୍, ବେପାର ଉଡ଼ିଲା, ହସ୍ପିଟାଲ ବନ୍ଦ ହେଲା, ଲାଗୁଛି ଗଞ୍ଜେଇ ବେପାର କରିବାକୁ ପଡ଼ିବ। ହସ୍, କେହି ଗୋଟେ ଲୋକ ଆସୁନାହାନ୍ତି।
ସାର୍ ନମସ୍କାର।
ନମସ୍କାର ନମସ୍କାର, ବସନ୍ତୁ। ଚା ନା କଫି?
ନା ନା, ଥାଉ, ଦରକାର ନାହିଁ ସେସବୁ।
କ'ଣ ତମର ହେଇଛି?
ମୁଁ ଯଦି ଜାଣିଥାନ୍ତି ତମ କତି କାହିଁ ଯାଇଥାନ୍ତି? ଅତି ବଦମାସ।
ରାଗୁଛ କାହିଁ ବା? ଥଣ୍ଡା ହେଇ ଟିକେ ବସ ବସ ବସ। ଆଇଲ ଆଇଲ, ଟିକେ ପାଖକୁ ଆଇଲ, ଦେଖେଇବି ଟିକେ। ନିଶ୍ୱାସ ନିଅ, ଆଉ ଜୋର ନିଶ୍ୱାସ ନିଅ। ଆଚ୍ଛା, ଆଉ ସବୁ ତମର କ'ଣ ଲକ୍ଷଣ ହେଇଛି ଟିକେ କହିଲ।
ଲକ୍ଷଣ, ଦେହ ଟିକେ ତାତି ଯାଉଛି, ଦେହ ଟିକେ ଶୀତେଇ ଯାଉଛି, ଆଉ ଝାଡ଼ା ସହ ବାନ୍ତି ଭାରି ଜୋର ହେଉଛି।
ଆଉ ଲକ୍ଷଣରୁ ଜଣା ପଡୁଛି ତମେ ଟିକେ ଜରେଇ ଯାଇଛ। ଆଚ୍ଛା ହଉ, ଗୋଟେ କାମ କର, ଏଇଟା ନିଅ, ଯାଅ ଟିକେ ୟୁରିନ୍ ଟେଷ୍ଟ କରିକି ଆଣ।
ଭାରି ପନ୍ତ ଦେଖାଉଛୁ, ସେଗୁଡ଼ା କଣ ୟୁରିନ୍ ଟେଷ୍ଟ କଣ?
ନିଅ, ଏଇଟା ନିଅ, ମୁତିକି ଆଣିବ, ଯାଅ।
ହଉ, ଆଉଛି। ଏତିକିରେ କ'ଣ ହବ? ଏତିକିରେ ସେ କି ଟେଷ୍ଟ କରିବ? ଫେଲ୍ ହେଇଗଲା ଯଦି ମୋ ଜୀବନ ବର୍ବାଦ ହେଇଯିବ ଏତିକି ଟିକେରେ। ନା ନା, ହବନି, ଏତିକିରେ ତ ହବନି, ଆଉ ଟିକେ ଅଧିକ ନେବାକୁ ପଡ଼ିବ। ଏଇଟା ନେବି, ଏଇଟାରେ ଫୁଲ୍ କରି ନେବି। ଯେତେ ଟେଷ୍ଟ କରୁଛି କରୁ, ଫେଲ୍ ହେଲା ବି ଟେନସନ୍ ନାହିଁ। 1000 ଟେଷ୍ଟ କଲେ ବି ଫେଲ୍ ହବାର ନାହିଁ। ଏଇଟା ଦେବି, ତାହେଲେ ଯାଇ ହବ।
ଆଇଲ, ଟେଷ୍ଟ କରି ଆଇଲ?
ଯେତେ ଟେଷ୍ଟ କରୁଛୁ କର, ଫେଲ୍ ହେଲେ ଟେନସନ୍ ନାହିଁ, ରେଜଲ୍ଟ ବାହାରିବା ଦରକାର।
ତମ ଗାଁରେ କିଏ ଟେଷ୍ଟ କରି ଆଣିଥିଲା? ଏଟା ଗୋଟେ ଶୁଧୁ ପାଗଳ ଲୋକଟା। ଅତି ଅମଣିଷା ପାଗଳ ଲୋକଟା, କୁଆଡୁ କୁଆଡୁ ଚାଲି ଆସୁନି, ମୋ ବେପାରଟା ପୁରା ମାନ୍ଦା କରି ଛାଡ଼ିଦେଲା। ହାସ୍।
ମୁଁ ବେଳା ଭଲ ଆକୁ ଝାଡ଼ା ଟେଷ୍ଟ ପାଇଁ କହିନି, ନହେଲେ ଇଏ କିଲିକିଆ ଜରିରେ ହଗିକି ନେଇ ଆସିଥାନ୍ତା।